ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚି ଯାଇଛି ମା ମଙ୍ଗଳା ପାର୍ଟି ଭାଇଙ୍କର, ଚନ୍ଦ୍ରା ଭାଇ ତାଙ୍କ ନାଁ, ସେ ଯୋଉ ଚନ୍ଦ୍ରମଣି, ସର୍ଟରେ ଆମେ ଚନ୍ଦ୍ରା ଡାକୁ। ଯାହା ହଉ, ଭଲ ଭାଇଙ୍କର ଏଇ ଯୋଉ ପାର୍ଟି, କାରଣ ଆମ ଅଞ୍ଚଳରେ ଗୋଟେ ହାଇଲାଇଟ୍ ପାର୍ଟି କହିବାକୁ ଗଲେ। ଆସନ୍ତୁ ଯିବା, ଭାଇଙ୍କ ସହିତ ମିଶିବା, ଭାଇଙ୍କୁ ପଚାରିବା କେମିତି କ'ଣ ପାର୍ଟି ଚାଲିଛି, ଭାଇ ସେ ବିଷୟରେ କିଛି କହିବେ। ଆଉ ଭାଇ ନମସ୍କାର। ଆମ ଚ୍ୟାନେଲ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏଇ ଯୋଉ ପାର୍ଟି ଯୋଉ ଆପଣ ଚଲେଇଛନ୍ତି, ଏଇ ଯୋଉ ବେଣ୍ଡ ପାର୍ଟି, କେମିତି କଣ, କେତେ ବର୍ଷ ଚାଲିଲାଣି, ଏସବୁ ପ୍ରୋଗ୍ରାମ କେମିତି କଣ, କୋଉଠି ଯାଇ କରୁଛନ୍ତି, ଟିକେ କୁହନ୍ତୁ ଟିକେ।
ଆଜ୍ଞା, ମୁଁ ଲକଡାଉନ ଠାରୁ ନିଷ୍ପତ୍ତି ନେଲି ଯେ କି ଆମର କୁଲୁ ବେହେରା, ଆଜ୍ଞା, ଆମର ସବୀର ନାୟକ, ଏମାନେ କହିଲେ ଯେ ଆମେ ଗୋଟେ ପାର୍ଟି ଦାଦା ଆରମ୍ଭ କରିବା।
କ୍ୟାମେରା।
ଆମେ ସେଥିପାଇଁ ଆମେ 7,000 ଟଙ୍କାରେ ପାର୍ଟି ଷ୍ଟାର୍ଟ କରିଥିଲୁ।
ଯାହା ହଉ।
ବ୍ୟାଣ୍ଡ ପାର୍ଟି। 7,000 ଟଙ୍କାରେ ବ୍ୟାଣ୍ଡ ପାର୍ଟିରୁ ବ୍ୟାଣ୍ଡ ପାର୍ଟି ବ୍ଲକ ହବା ଭିତରେ ତାପରେ ପଞ୍ଜାବୀ ପାର୍ଟି ତିଆରି କଲୁ। ପଞ୍ଜାବୀ ପାର୍ଟି ପରେ ତାପରେ ପୁଣି ହେଲା ସିଂହ ବାଜା।
ସିଂହ ବାଜା।
ବର୍ତ୍ତମାନ ଆମେ 7,000 ଟଙ୍କାରେ ପାର୍ଟି ଷ୍ଟାର୍ଟ କରିଥିଲୁ, ଆମେ ଲକ୍ଷେ 20ରେ ପହଞ୍ଚିଲାଣୁ।
ଆଜ୍ଞା, ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଏଇଥିପାଇଁ ଆମେ ପାର୍ଟି ଉତ୍ସାହିତ ଅଛନ୍ତି, ପିଲା ବି ମଧ୍ୟ ମୋର ଭଲ ଅଛନ୍ତି। ଆମେ ଇଏ ପ୍ରୋଗ୍ରାମ ବି ଜାରି ରଖିଛୁ। ଲୋକଙ୍କ ଦୁଃଖ ସୁଖରେ ଆମେ ବି ଭାଗି ଅଛୁ। ଆମେ ଆପଣଙ୍କ ପାଖରେ ଏମିତି ଋଣ ନେଇକି ଚଲେଇଦେବୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆମ ଭାଇକି, କାରଣ ଏଇ ଯୋଉ ପାର୍ଟି ଠିକ କରିଛନ୍ତି, ଭାଇମାନେ ସମସ୍ତେ ବି ଅଛନ୍ତି। ଭାଇ, ଚ୍ୟାନେଲରେ ମତେ ଟାଟା କରିଦିଅ, ହାଇ କରିଦିଅ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ମୋ ଯୋଉ ଭାଇମାନେ ଏଠି ଆମ ତମ୍ପାଳ ବଜାରରେ କହିବାକୁ ଗଲେ ଭାଇଙ୍କର ହଉଛି ପୋଦନା, ଗାଁ ନାଁ ହଉଛି ପୋଦନା। ଇଏ ଯୋଉ ପାର୍ଟି ଠିକ କଲାଣି, ତଥାପି ଏ ପାର୍ଟି କେତେ ଦିନ ହବ ଚାଲିଲାଣି ତଥାପି ଅନୁମାନ?
ଆଜ୍ଞା, 4 ବର୍ଷ ହବ।
ଯାହା ହଉ, 4 ବର୍ଷ ହେଲାଣି ପାର୍ଟି ଭାଇ ଆରମ୍ଭ କରିଛନ୍ତି ବର୍ତ୍ତମାନ। ଯାହା ହଉ, ବହୁତ ଭଲ ପାର୍ଟି କହିବାକୁ ଗଲେ, କାରଣ ଆମ ଅଞ୍ଚଳରେ ଗୋଟେ ସୁନାମଧନ୍ୟ ନାଁ କହିବାକୁ ଗଲେ ଆମ ଯୋଉ ଚନ୍ଦ୍ରା ଭାଇ କହିବାକୁ ଗଲେ, ଆମେ ସର୍ଟରେ ଡାକୁ ଚନ୍ଦ୍ରା। ତାଙ୍କ ଭାଇଙ୍କର ଅଣ୍ଡା ଦୋକାନ ବି ଅଛି ବଜାରରେ। ଆଉ ଇଏ ଯୋଉ ଭାଇ ଯୋଉ କହିଲେ, 4 ବର୍ଷ ହେଲାଣି ଇଏ ପାର୍ଟି ଆରମ୍ଭ କଲାଣି, ଆରମ୍ଭ କରିସାରିଲାଣି। କାରଣ ଏ ଯୋଉ ପାର୍ଟି କରିଛନ୍ତି, କାରଣ ଆମ ଅଞ୍ଚଳରେ ଯୋଉ ଡିଜେ ହେଇଗଲା, ସେଥିପାଇଁ ଟିକେ ଚାହିଦା କଣ ଭାଇଙ୍କର ଏଇ ଯୋଉ ଅର୍ଗାନ ରହୁଛି, ଭାଇଙ୍କର ପାଗଲ ଭାଇ ଅଛନ୍ତି ଅର୍ଗାନରେ, ଆଉ ଯୋଉ ସାଇଡରେ ବାଜା ବି ରହୁଛି, ସେ ବି ଯାହା ହଉ, ଏଇ ଯୋଉ ସିଷ୍ଟମଟା କରିଛନ୍ତି, ଭାଇଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ଅଞ୍ଚଳରେ ଗୋଟେ ଗୌରବ। ତାପରେ ଟିକେ ଆରମ୍ଭ କରିବା, କେମିତି କଣ ଭାଇଙ୍କର ବାଜା ବାଜୁଛି ସେ ବିଷୟରେ ଟିକେ ଭାଇଙ୍କଠୁ, ପାଗଲ ଭାଇଠୁ ଟିକେ ଶୁଣିବା। ଆଉ ଭାଇ, ଟିକେ ଷ୍ଟାର୍ଟ କର, ଟିକେ ଆମେ ଶୁଣିଦବା।
କାରଣ ଏ ଯୋଉ ପ୍ରୋଗ୍ରାମ କରୁଛନ୍ତି, କାରଣ ଏ ହାଇଲାଇଟ ପ୍ରୋଗ୍ରାମ ଆମ ଅଞ୍ଚଳରେ। ଆଉ ଟିକେ ଭାଇକି ଟିକେ ପଚାରିବା, ଏ ଯୋଉ ପ୍ରୋଗ୍ରାମ କଲେ ମତେ ବହୁତ ଖୁସି ଲାଗିଲା, କାରଣ ଏ ଅଞ୍ଚଳ ପାଇଁ ଗୋଟେ ପୁରା ଗୌରବ କହିବାକୁ ଗଲେ। ଆଉ ପୁରା ଭାଇଙ୍କର ବି ଏ ଯୋଉ ଆମର ଯୋଉ ଇଲାକାର ହାଇଲାଇଟ ଅଛି, ତାଙ୍କ ନାଁ ବି ଆମେ ଶୁଣିଛୁ। କାରଣ ଏଇ ଯୋଉ ପାର୍ଟି କରୁଛନ୍ତି, ଭଲ ଲାଗୁଛି ମତେ ବି, କାରଣ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଭାଇକି ଟିକେ ପଚାରିବା, ଏଇ ଯୋଉ ପାର୍ଟି କଲେ, ଇଏ ଭାଇକି କୋଉ କେତେ ଦିନ ଆପଣ ପାଇଲେ? ତ ଭଲ ବଜାଉଛନ୍ତି ଭାଇ ଆମର ପାଗଲ ଭାଇ।
ଇଏ ହୁଅନ୍ତି ବିଭୁ ସାରେ। ଇଏ ହୁଅନ୍ତି ମୋ ନିଜ ପୁତୁରା, ମୋ ବଡ ଭାଇଙ୍କର ପୁଅ। ମୁଁ ତାଙ୍କୁ ବହୁତ ଜାଗାରେ ମଧ୍ୟ ଆଙ୍କ ପ୍ରୋଗ୍ରାମ ଦେଖିଛି। ସେ ଏଇ ପ୍ରୋଗ୍ରାମ ନେଇକରି ମୁଁ ତାକୁ ଡକେଇଥିଲି। ଇଏ ରହୁଛନ୍ତି ବର୍ତ୍ତମାନ ଭୁବନେଶ୍ୱରରେ। ମୁଁ ତାଙ୍କୁ ଡକେଇଥିଲି। ମୁଁ କହିଲି, ବା ଏମିତି ଏମିତି କଥା, ମୋର ଗୋଟେ ପ୍ରୋଗ୍ରାମ ଅଛି, ଆପଣ ଆସି ମତେ ଦେଖା କରନ୍ତୁ। ସେ ଆସିକି ମୋ ପାଖରେ 3 ଦିନ ହେଲା ଆସି ଅଛନ୍ତି।
ଆଚ୍ଛା, ଯାହା ହଉ ଭାଇ, ଆମେ ଟିକେ ପଚାରିବା ପାଗଲ ଭାଇ। ପାଗଲ ଭାଇ, କେମିତି କଣ ଚାଲିଛି ତମ ପ୍ରୋଗ୍ରାମ ଟିକେ କୁହ, ଆଉ ନାଁ ଟିକେ କୁହ, କଣ କେମିତି ତମ ନାଁ? ତ ଆମେ ପାଗଲ ଡାକୁଛୁ, ମୁଁ ତ ଛୋଟବେଳୁ ଡାକି ଯାଉଛି ପାଗଲ ବୋଲି। ଆଉ କେମିତି ଯୋଉ ବଜେଇଲେ, ଭଲ ତ ବଜଉଛନ୍ତି, ମୁଁ ବି ଶୁଣିଲି, ଆଉ କେମିତି କଣ ଲାଗୁଛି ଟିକେ କୁହ, ଆଉ ତମ ନାଁ ଟିକେ ଭଲ କି ଟିକେ କୁହ।
ଆଜ୍ଞା, ମୋ ନାଁ ବିଭୂତ କୁମାର।
ଆଜ୍ଞା, କେମିତି କଣ ବଜଉଛନ୍ତି ଟିକେ କୁହ, କେମିତି ମାନେ ଭଲ ବଜଉଛନ୍ତି। ମୁଁ ବି ଶୁଣି ଯାଉଛି ପୂର୍ବରୁ ଆପଣ ମେଲୋଡିରେ ବି ବଜଉଥିଲେ, କେମିତି କଣ ମାନେ କହିବାକୁ ଗଲେ ଏଇଟା ଆପଣ କେତେ ଦିନ ହେଲା ବଜଉଛନ୍ତି ଏଇ ଯୋଉ ପ୍ରୋଗ୍ରାମ ଯୋଉ କରୁଛନ୍ତି?
ମୁଁ ପିଲାଟି ଦିନୁ ବଜେଇଲି।
ଯାହା ହଉ, ଭାଇକି ମାନିବାକୁ ପଡିବ, ଯାହା ହଉ।
ସେଇ ମାନେ ଛୋଟ ବେଳୁ ବଜଉଛି ମାନେ।
ପିଲାଟି ଦିନୁ ଭାଇ। ତଥାପି କେତେ ଦିନ ଆପଣ ବଜେଇଲେଣି?
ଆହୁରି ମିନିମମ୍ 20 ବର୍ଷ।
ଆଉ ତାହେଲେ 20-25 ବର୍ଷ ହେଲାଣି ଭାଇ ବଜଉଛନ୍ତି, ଏଇ ଯୋଉ ଅର୍ଗାନ ବଜଉଛନ୍ତି। ଯାହା ହଉ, ଆଉ ଏଇ ଯୋଉ ଆମ ଅଞ୍ଚଳ ପାଇଁ ଗୋଟେ କହିବାକୁ ଗଲେ ଗୌରବ, କାହିଁ ଭାଇ ଆମର ପୋଦନା ଗାଁରେ ଇଏ ହାଇଲାଇଟ ନା ପାଗଲ ଭାଇ, ଆମେ ଛୋଟବେଳୁ ଡାକୁ ପାଗଲ, କିନ୍ତୁ ଭଲ ବଜଉଛନ୍ତି। ନିଶ୍ଚିନ୍ତ ଏଇ ଯୋଉ ଭିଡ଼ିଓ ମୁଁ କରୁଛି, ଆପଣମାନେ ନିଶ୍ଚିନ୍ତ ଭଲ ଲାଗିବ। ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ରହିଲେ। ଆଜ୍ଞା, ନମସ୍କାର।
ନମସ୍କାର।